ବ୍ରହ୍ମମଣ୍ଡଳର ପଣ୍ଡିତ ମାନେ ଏଥର ଯେନ୍ ଆମକୁ ଲଗନଟା ଦେଇଥିଲେ 10:33ରୁ 10:55 ସେ ମାଙ୍କନୁ ଲାଗ୍ବା। ତ ଆମେ ଆଜି 9 ବଜେନୁ ଆମର ଝୁଣ୍ଟି ଦେବାର ଆରମ୍ଭ କଲି ମୁଇଁ। ତାରୁ 10 ବଜେ ଯେନ୍ତା ଆମର ଚାରି ପାଞ୍ଚଟା ଘରୁ ପୂଜାରୀ ମାନଙ୍କର ଘରୁ ପୂଜା ଭୋଗ ଆସି, ସେ ଭୋଗ ଆନଲୁ। 10:25କେ ଆମେ ଗମ୍ଭୀରା ଭିତରେ ଗଲୁ। କାଁ କରି ବୋଲେ ଆଜ୍ଞା, ସହଜ ବଜ ନା କଲେ ତ ଟାଇମ୍ରେ ଆମେ ଲଗେଇ ନାଇଁ ପାରନୁ ନୂଆ। ତ ସେଥିଲାଗି ବୋଲିକି 10:25କେ ଭିତରେ ଗଲୁ। 10:33 ହେଲା କି ଆମେ ଆମର ଭିତରୁ ଗୋଟେ ସଙ୍ଗଟେ ବଜାସୁଁ ଯେ ମାନେ ଟାଇମ୍ ହେଲା, ଆମେ ନୂଆ ଲଗାବା ଆରମ୍ଭ କଲୁ ବୋଲିକି। ବାହାର ଯେନ୍ ଭକ୍ତମାନେ ଥିସନ୍, ଯେନ୍ ବଜା ଗଜା ବଜାବାର କଥା ସେମାନେ ବଜାସନ୍। ତାରୁ ଭିତରେ ଆମେ ପୂଜା ସାରିଲୁ, ଠିକ୍ 11 ବଜେ ଭିତରୁ ଆମେ ବାହାରିଲୁ। ତାପରେ ଆମେ ପାର୍ଶ୍ୱ ଦେବାଦେବୀ ହଉଛନ୍ 115, ସେମାନଙ୍କୁ ନୂଆ ଲଗା ହେଲା। ସେମାନଙ୍କୁ ନୂଆ ଲଗା ହେଇସାରିଲା କି 11:30 ବାଜିଲା। ତ ଇହାଦେ ମାର ମଙ୍ଗଳ ଆଳତି ହଉଛେ। ତାରପରେ ଆମର ଦୁଇ ଜଣ ଯାଇଛନ୍, ଯେନ୍ଟାକି ଧୁଆପଡ଼ା ଘିକୁଣ୍ଡି ମନ୍ଦିରକେ, ସୁନାଇପଡ଼ା ହନୁମାନ ମନ୍ଦିରକେ, ଆଉ ଆମର କେଉଁପଡ଼ାର ଗୋଳାଧାର ମନ୍ଦିରକେ। ସେଗୁଡ଼ା ଆମର ନୂଆ ଲାଗ୍ସି, ଆମର ପରମ୍ପରା ଯେନ୍ଟା ଅଛେ ସେ ସମୟ କରୁଛୁ ଏଇଟା। ତାରପରେ ଏ ଆଳତି ସଲେ ସେନୁ ଯଦି ଟାଇମ୍ ଥିବା ବେଲେ ଭକ୍ତମାନଙ୍କୁ ଦର୍ଶନ କରିବା ଛଡ଼ା ହେବା, ନାଇଁ ତ ସିଧା 12:30 ବଜେ ଭକ୍ତମାନେ ଦର୍ଶନ ପାଇବେ।
ଏଇଟା ଦେଖନ୍ତୁ, ବର୍ତ୍ତମାନ ତ ମାଙ୍କର ମୁଖ୍ୟ ପୂଜା ମାନେ ମାଙ୍କ ଠାରେ ଅନ୍ନ ଲାଗି ହେଇଗଲାଣି, ନବାନ୍ନ ଲାଗି ହେଇଗଲାଣି ଏବଂ ଯୋଉଟା ପାର୍ଶ୍ୱଦେବୀ ମାନେ ଅଛନ୍ତି, ଆଉ ଅଳ୍ପ କାମ ଆମର ବାକି ଅଛି, ସେଇ ଜାଗାରେ ଭୋଗ ଲାଗି ହେବ। ଏବଂ ଆଳତି ତ ବର୍ତ୍ତମାନ ଚାଲିଛି, ଆପଣମାନେ ଶୁଣିପାରୁଥିବେ। ଏ ସବୁ ଅନ୍ନ ସବୁ ପାର୍ଶ୍ୱଦେବୀ ମାନଙ୍କ ଠାରେ ଲାଗି ହେଲା ପରେ ଆଉ ଗୋଟେ ଆଳତି ହେବ। ଆଳତି ପରେ ଆମେ ମନ୍ଦିର ଖୋଲିବୁ, ଯୋଉ ଜାଗାରେ ଭକ୍ତମାନେ ଦର୍ଶନ କରିପାରିବେ। ହଁ, ଆମର ଏଇଟା ସନ୍ଧ୍ୟାରେ ଯୋଉ ଆମର ସାଂସ୍କୃତିକ ମାନେ କାର୍ଯ୍ୟକ୍ରମ ରହିଛି, ଭେଟ କାର୍ଯ୍ୟକ୍ରମ, ସେଥିରେ ଆମର ଅତିଥିମାନେ ଆସିବେ। ବିଭିନ୍ନ ମାନେ ମନ୍ତ୍ରୀ ଆସୁଛନ୍ତି, ଯନ୍ତ୍ରୀ ଆସୁଛନ୍ତି, ଅନେକ ମାନେ ସମାଜ ବରିଷ୍ଠ ବୁଦ୍ଧିଜୀବୀ ମାନେ ଆସୁଛନ୍ତି। ସେଇ ସନ୍ଧ୍ୟା ସମୟରେ ସେମାନେ ଆସିବେ ଏବଂ ସନ୍ଧ୍ୟା ସମୟରେ ଆମର ଭେଟ କାର୍ଯ୍ୟକ୍ରମ ଅଛି ଏବଂ ଭେଟ କାର୍ଯ୍ୟକ୍ରମ ସରିଲା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟାକି କେବଳ ସମ୍ବଲପୁରୀ ଉପରେ ପର୍ଯ୍ୟବସିତ, ସେଇ କାର୍ଯ୍ୟକ୍ରମ ପରିବେଷଣ ହେବ। ଏବଂ ଏଇଟା ଆମର ଗୋଟେ ପାରମ୍ପରିକ ପର୍ବ, ସମଲେଶ୍ୱରୀ ଯୁବକ ସଂଘର ଏଇଟା ଗୋଟେ ମାନେ ସବୁଦିନିଆ ପର୍ବ। ମାନେ ପର୍ବ ମୁଁ ଯେତେ ଦିନରୁ ଜାଣିଛି, ସମଲେଶ୍ୱରୀ ଯୁବକ ସଂଘ ଏଇ ପର୍ବକୁ ପାଳନ କରି ଆସୁଛି।
ଏଥର ମାଙ୍କ ନବାନ୍ନ ବହୁତ ଆଡ଼ମ୍ବରେ ସମ୍ପୂର୍ଣ୍ଣ ହେଲା। ଆଉ ଯେମିତି ପ୍ରତିବର୍ଷ ସକାଳୁ ମାଙ୍କୁ 5ଟାରେ ସ୍ନାନ କରାଯାଏସି ଗଙ୍ଗା ଜଳରେ, ତାପରେ ମାଙ୍କୁ ସମ୍ବଲପୁରୀ ବସ୍ତ୍ର ପିନ୍ଧାଯାଏସି ଆଉ ସୁନା ଅଳଙ୍କାର ସାଜସଜା କରି ଫୁଲରେ ସଜା ସଜା ଆସେ। ଠିକ୍ ତାପରେ ସେଦିନ ତ ଆଳତି ନା ହୁଏ, ତାପରେ ମନ୍ଦିର ବନ୍ଦ ରହେସି। ଠିକ୍ ଯେନ୍ ଲଗନ ବାହାରିଛି ଆଜି 10:33, 10:55, ସେଇ ଟାଇମ୍ରେ ସବୁ ପୂଜାରୀ ମାନେ ଭିତରକୁ ଯାଇକରି ମାଙ୍କୁ ନୂଆ ଚାଉଳ ଯେନ୍ ଗୁଣି ବନାଇଛି, ସେ ମାଙ୍କୁ ନୂଆ ଲଗା ଆସି। ତାପରେ ଯେତେ ପାର୍ଶ୍ୱ ଦେବତା ଦେବୀ ଅଛନ୍ତି 115ଟା, ତାଙ୍କୁ ନବାନ୍ନ ଲାଗଲା। ତାପରେ ଏବେ ଜଷ୍ଟ ମାଙ୍କ ଆଳତି ହେଉଛି। ଆଳତି ପରେ ଲୋକମାନେ ମାଙ୍କୁ ଦର୍ଶନ କରିବେ। ଏଇଟା ଏବେ ଚାରିଟା ପରିବାର ଭିତରୁ ନବାନ୍ନ ଆସୁଛି ଆଉ ତାଙ୍କ ଦ୍ୱାରା ହିଁ ନବାନ୍ନ ମାଙ୍କୁ ଲାଗାଯାଉଛି।
ତାରପର ମଙ୍ଗଳ ଆଳତି ପରେ?
ଏବେ ମଙ୍ଗଳ ଆଳତି ବା ମଙ୍ଗଳ ଆଳତି ପରେ ଦେଖିବେ, ଧାର୍ଯ୍ୟ କରାଯିବ କି ଭୋଗ ଟାଇମ୍ ହେଲା ବେଲେ, ଭୋଗ ଟାଇମ୍ ହେଇଯିବା ହେଲେ ସେଠିକି ଭକ୍ତମାନଙ୍କୁ ଦର୍ଶନ ବାରଣ କରାଯିବ। ମାଙ୍କ ଅନ୍ନଭୋଗ ଲାଗି ସାରିଲା ପରେ ଲୋକମାନେ ମାଙ୍କୁ ଦର୍ଶନ କରିବେ।
ଆଜି ପବିତ୍ର ନୂଆଖାଇ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ଆଉ ମା ସମଲେଶ୍ୱରୀଙ୍କ ପୀଠ ଉପରେ ସବୁ ଭକ୍ତଙ୍କ ନଜର ରହିଥାଏ, କାହିଁକିନା ନୂଆଖାଇ ମା ସମଲେଶ୍ୱରୀଙ୍କ ପୀଠ ଚାରିପଟେ ଥାଏ ତାର ସବୁ ପ୍ରକାର ପ୍ରକ୍ରିୟା। ତ ସେଥିପାଇଁ ଆଜି ଯେଉଁ ନିର୍ଘଣ୍ଟ ସମୟ ସ୍ଥିର ହେଇଥିଲା, ସେଇ ନିର୍ଘଣ୍ଟ ସମୟ ଅନୁସାରେ ବର୍ତ୍ତମାନ ମାଙ୍କ ପାଖରେ ଗୁପ୍ତ ନୀତିରେ ନବାନ୍ନ ଲାଗି ହେଲା ପରେ ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହେଉଛି ଏବଂ ଅଳ୍ପ ସମୟ ପରେ ମହାଆଳତୀ ହେଇକିରି ମାଙ୍କର ଯେଉଁ ନବାନ୍ନ ଲାଗି କାର୍ଯ୍ୟକ୍ରମର ପରିସମାପ୍ତି ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାଙ୍କ ପାଖରେ ଅନ୍ନଭୋଗ ଲାଗି ହେବ। ଅନ୍ନଭୋଗ ଲାଗି ହେଲା ପରେ 12:30ଟାରୁ ଭକ୍ତମାନେ ମାଙ୍କର ଦର୍ଶନ କରିବାର ସୁଯୋଗ ପାଇବେ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେଉଁ କାନିକା ଅନ୍ନଭୋଗ ନୂଆ ହିସାବରେ ଦିଆଯିବ, ସେଇଟା ଭକ୍ତମାନେ ଗ୍ରହଣ କରିପାରିବେ।